ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଭଞ୍ଜନଗର କାରାଗାରରେ ବିଚାରାଧୀନ କଏଦୀର ମୃତ୍ୟୁ। ମୃତକ କଏଦୀ ଜଣକ ଡୁମାକୁମ୍ପା ଗ୍ରାମର ତୋଫାନ ନାୟକ ବୋଲି ଜଣାପଡ଼ିଛି। କୌଣସି ଏକ ମାମଲାରେ 2 ଦିନ ପୂର୍ବରୁ ପୁରୁଣା ୱାରେଣ୍ଟରେ ଗିରଫ ହୋଇ ଆସିଥିଲେ। ପରେ ତାଙ୍କୁ କାରାଗାରର ଶୌଚାଳୟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିଲା। ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା, ତାର କାରଣ କ'ଣ ହୋଇପାରେ, ଏହା ସ୍ପଷ୍ଟ ହୋଇନଥିବା ବେଳେ ଭଞ୍ଜନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଡାକିଛି ଦିନ କହିଲାରୁ ଦେଖା କରିବାକୁ ଆଇଥିଲୁ 2 ଜଣ। 4ଟା ବେଳକୁ ଥାନାରେ ଥିଲା, 4ଟା ଅଧକୁ ତାପରେ ଧରିଗଲେ ଜେଲକୁ। ସେଇଠୁ ମୋତେ କହିଲା, ସାର୍ କହିଲା, ତମେ ପଳ ହରି, ଆଉ ତାଙ୍କେ ଧରିକି ମୁଁ ଯାଉଛି ରିନି କହିଲା। ମୁଁ କହିଲି ହଉ। ଆଉ କହିଲା, ତାପରେ ସେଇଠୁ ମୁଁ ପଳେଇ ଆଇଲି। କାଲି ଦେଖା କରିବାକୁ ଯାଇଥିଲି ଯେ କହିଲା ଆଜି ଆଉ ଦେଖା ହେବନି, ରବିବାର, ତାପରେ କାଲିକି ଆସ ଦେଖା କରିବ। ମୁଁ ଆଉ ସେଇଠି କିଛି ଆଉ ଜାଣିନି।
ତାଙ୍କର କ'ଣ କେସ୍ ଥିଲା କି ଆଗରୁ?
ନାଇଁ, କିଛି କେସ୍ ନଥିଲା।
ଆଉ ତାଙ୍କ ନାଁରେ ୱାରେଣ୍ଟ ବାହାରିଥିଲା କହୁଛନ୍ତି।
ନାଇଁ ସାର୍, ବଡ଼ ସାର୍ କିଏ ଡାକି ଯାଇକି ଧରି ଆଇଥିଲା ହେଲା।
ଇଏ କ'ଣ କାମ କରନ୍ତି?
ବାଲି ସିମେଣ୍ଟ କାମ।
ଆଚ୍ଛା, ତମକୁ କାଲି ଦେଖା ହେଇନଥିଲା? କାଲି ଯେଉଁ ଆସିଥିଲ?
ନାଇଁ।
କାଲି ଦେଖା କରିବାକୁ ଆସିଥିଲ?
କାଲି ଦେଖା କରି ଆସିଥିଲେ ଯେ କାଲି ବନ୍ଦ ହେଲି, ମୁଁ ପଳେଇଲି ଘରକୁ।
ଆଚ୍ଛା, ତ ସିଏ ତମ ସହିତ ଆଉ ଦେଖା ହେଇପାରିଲାନି?
ନାଇଁ।
ବିଲକୁଲ ଆସିଲାଠୁ ଆଉ ଦେଖା ହେଇପାରିନି? ଏ ବିଷୟରେ କିଛି କହିନାହାନ୍ତି ମଧ୍ୟ କାହାକୁ?
ନାଇଁ।
ଏଁ? ତମ ବାହାଘର କେତେ ବର୍ଷ ହେଲା ମା?
ନାଇଁ।
ବାହାଘର?
ବାହାଘର?
ହଁ।
8 ବର୍ଷ ହେଲା।
ଆଚ୍ଛା, ତମର ଛୁଆ ପିଲା କେତେଟା?
ଗୋଟେ।
ଆଚ୍ଛା, ତ କ'ଣ ଭାବୁଛ ମା, କ'ଣ ହେଇଛି, କେମିତି କ'ଣ ସେ କହୁଛନ୍ତି ସେ ରସି ଲଗେଇକି ବାଥରୁମରେ?
ନାଇଁ ସାର୍, ତାଙ୍କେ ନା ମାରିଛନ୍ତି, ବଡ଼ ସାର୍ ନା ମାରିଛନ୍ତି ସିନା, ତାଙ୍କେ ସେମିତି ତାଙ୍କେ କେବେ ମରିବେନି, ତାଙ୍କେ ମରିବେନି କେବେ ସେମିତି।
ରସି ଲଗେଇକି ମାରି ଦେଇଛନ୍ତି ବୋଲି?
ସାର୍ ଆଗ ମାରିଥିବେ, ନହେଲେ କିଏ ମରିଥିବେ।
ନିଜେ ମରିଯାଇଛି ବୋଲି କହୁଛନ୍ତି।
ନାଇଁ, ସେମିତି କେବେ ତାଙ୍କେ ମରିବେ ନାହିଁ। ସାର୍ ମାନେ କ'ଣ କରିକି ମାରିଥିବେ ସିନା, ଆଉ କିଏ ତାଙ୍କେ ସେମିତି କିଏ ମାରିବେନି ହେଲା। ମୁଁ ସାର୍ ମୁଁ କହୁଛି ଓଲଟା କେସ୍ କରିବି ମୁଁ ହେଲା।
ତ କ'ଣ? ହଁ,
ମୁଁ ଓଲଟା କେସ୍ କରିବାକୁ ଚାହୁଁଛି ମୁଁ ଏବେ।
ଆଚ୍ଛା, ତ ତମକୁ ସନ୍ଦେହ ହେଉଛି ଯେ ନିଶ୍ଚିତ ଭାବେ?
ହଁ, ତାଙ୍କର କିଛି ନାହିଁ, ଆଉ ତାଙ୍କର କିଛି ହେଇନି, ତାଙ୍କେ ଆଗ ମାରିଛନ୍ତି, ସାର୍ ମାନେ ମାରିଛନ୍ତି।
ହଁ,
ମୁଁ ଓଲଟା କେସ୍ କରିବାକୁ ଚାହୁଁଛି ହେଲା।
ମା, କାହିଁକି ମାରିବେ ସେ ଗୋଟେ ନିରୀହ ପିଲାଟେ? କାହିଁକି ମାରିବାର କ'ଣ କିଛି ଆଗରୁ ସେମିତି ଶତ୍ରୁତା ଥିବ କିମ୍ବା ଗଣ୍ଡଗୋଳ ଥିବ?
ନାଇଁ, ତାଙ୍କେ କିଛି ନାହିଁ, ଗଣ୍ଡଗୋଳ ନା କିଛି ନାହିଁ। ତାଙ୍କେ ଆଇଲାଠୁ କିଛି ତା କରୁନାହାନ୍ତି ତାଙ୍କେ।
ତ ତାକୁ ଡାକି ଆଣିଲେ, ଫରୱାର୍ଡ଼ କରିଦେଲେ ନା କ'ଣ କଲେ?
ହଁ।
ଆଚ୍ଛା, ଠିକ୍ ଅଛି। ଥାନା ପୋଲିସ ନେଲେ?
ଆଜ୍ଞା, ଶନିବାର ଦିନ ଗୋଟେ ପିଏମ୍ ଯାଇଥିଲା ଥାନାର।
ହଁ ହଁ।
ତାଙ୍କୁ କହିଲେ ତମକୁ ଯାଇକି ଥାନା ଟିକେ ଦେଖାହେବ।
ହୁଁ।
କହିଲେ ଆସିଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଲେ।
ହଁ ହଁ।
ସକାଳୁ ଆସିଲା 10ଟା ବେଳକୁ ଥାନାରେ ବସିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ବସିଲା।
ହୁଁ ହୁଁ ହୁଁ
4ଟାରୁ ତାକୁ ନେଇଗଲେ। ତା ସ୍ୱାମୀ କହିଲେ ଏତିକି ତୁ ଯା ହାରି, ତାକୁ ଜେଲକୁ ଆମେ ନେଇଗଲୁ।
ହୁଁ ହୁଁ ହୁଁ
ସେ ଗଲା, ଆମକୁ କହିଲା ତାକୁ ରଖିଦେଲେ। ହେଲେ କାଲି ଆଜ୍ଞା ରବିବାର ପଡ଼ିଗଲା, ଆମେ ଆସିଥାନ୍ତୁ, ଆଉ ଆସିପାରିଲୁନୁ।
ହୁଁ।
ଆଜି ନେବା କଥା ଆମେ ଏବେ ମେଡ଼ିକାଲ ଆସିକିରି ଜେଲ୍ ଭିତରୁ ଆଣିକି ଆମକୁ ଫୋନ୍ କରୁଛନ୍ତି, ଆଉ ତୁଫାନ ନାୟକ ଇଏ ହେଇଗଲା, ତମେ ଆସ।
କେମିତି କ'ଣ ମଲା ବୋଲି କହୁଛନ୍ତି?
କ'ଣ ଆଜ୍ଞା ମରିଛି କ'ଣ ଆମେ ଜାଣିଛୁ? ବାଡ଼େଇକି ମାରିଥିବେ, କିଛି କହିନାହାନ୍ତି।
ନାଇଁ, କହିଲେ କ'ଣ କ'ଣ ବୋଲି କହିଲେ? ହଁ।
ବେହୋସ ହେଇଛି, ଆସ ତମେ ଦେଖିବ ଆସ ବୋଲି କହୁଛି।
ଆଚ୍ଛା, ତାଙ୍କର ଗାଁରେ କିଛି ରାଜନୀତି ସିଏ ରୁହନ୍ତି କି କେଉଁଥିରେ?
ହଁ,
କେଉଁ ଦଳ, ବିଜେଡ଼ି, ବିଜେପି ଏମିତି କିଛି?
ନା କିଛି ନାହିଁ, ନାଇଁ, କିଛି ନାହିଁ। ପିଲା ଲୋକ ଆଜ୍ଞା, କି ଦଳରେ ଯିବ ସେ?
କିଛି ନାହିଁ। ଆଚ୍ଛା, ତାକୁ କେଉଁ କେସ୍ରେ ଆଣିଛନ୍ତି ବୋଲି କହୁଛନ୍ତି କି?
କିଛି ଆଜ୍ଞା ଆମେ ଜାଣିଛୁ କେଉଁ କେସ୍ ହେଲେ ଆମେ ଥିଲେ ହେଲେ ପଚାରିଥାନ୍ତୁ।
ହଁ।
ସିଏ ଆମକୁ ନ କହିକି ଥାନାକୁ ପଳେଇ ଆସିଛି।
ତ ବର୍ତ୍ତମାନ କ'ଣ ଭାବୁଛ, ସିଏ କେମିତି କ'ଣ ମରିଥିବେ ବୋଲି ଭାବୁଛ?
ଆଜ୍ଞା, ଆମେ ଯାହା ଭାବୁଛୁ ତାକୁ ଜେଲ ଭିତରେ ଯାହା କିଛି କରିକି ମାରିଦିଅନ୍ତି।
ହଁ, ମାରି ଦେଇଛନ୍ତି ଭାବୁଛ?
ହଁ, ଆମର ସନ୍ଦେହ ରହିଛି ଏଇଠି।
ତ ୟା ଉପରେ ତମେ କ'ଣ କରିବ?
ଆମେ କେସ୍ କରିବୁ।
ଆଚ୍ଛା, ତ ବର୍ତ୍ତମାନ ପୋଲିସ ଜଣାଉନି ତମକୁ କେଉଁ କେସ୍ ପାଇଁ ଆଣିଛନ୍ତି?
ନାଇଁ, ନାଇଁ,
ଆଉ ଜେଲରେ ବି ଏ ପ୍ରକାର ଅବ୍ୟବସ୍ଥା।
ଅବସ୍ଥା।
ହଁ, କ'ଣ ଭାବୁଛ, ଏଥିରେ କିଏ ଦାୟୀ?
ହଁ,
ପୋଲିସ ଦାୟୀ ନା ଜେଲ୍ ବାଲା ଦାୟୀ?
ଜେଲ ବାଲା ଦାୟୀ, ପୋଲିସ ଆଣିବାର ଦାୟୀ,
ଆଉ ପୋଲିସ? ହଁ।
କୋଉଥିପାଇଁ ଆଣିନ୍ତି ତାଙ୍କେ ସେଇଟା ଦାୟୀ ହେବେ।
ଆଚ୍ଛା, ଠିକ୍ ଅଛି।